ସରକାର ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ପରିବାରଙ୍କ ପାଇଁ ସରକାରଙ୍କର ବିଭିନ୍ନ ଯୋଜନା ପ୍ରଣୟନ କରିବା ସହ ସରକାରୀ ସହାୟତା ଯୋଗାଉଛନ୍ତି। ହେଲେ ପ୍ରକୃତ ହିତାଧିକାରୀଙ୍କୁ ଚୟନ କରାଯିବା ସହିତ ସହାୟତା ଯୋଗାଇ ଦେବା ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀଙ୍କର ଦାୟିତ୍ୱହୀନତା ପାଇଁ ବହୁ ଗରିବ ଆଦିବାସୀ ପରିବାର ସରକାରୀ ଯୋଜନା ପାଇବାରୁ ବଞ୍ଚିତ ହେଉଥିବା ଦେଖାଯାଇଛି। ଏହାର ଏକ ଜ୍ୱଳନ୍ତ ନମୁନା ଆଦିବାସୀ ବହୁଳ ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଛାତନା ପଞ୍ଚାୟତର 6 ନମ୍ବର ୱାର୍ଡର ଜହୁରୀ ଗ୍ରାମରେ ଦେଖିବା ପାଇଁ ମିଳିଛି। ଗୋପାଳ ହାଂସଦା ଦରିଦ୍ର ସୀମାରେଖା ତଳେ ବସବାସ କରନ୍ତି। ମୁଣ୍ଡ ଗୁଞ୍ଜିବାକୁ ଏକ ଝାଟିମାଟି ଚାଳିଆ ଘରଟେ କରିଛନ୍ତି। ଏହି ଘରେ ଗୋପାଳ ତାଙ୍କ ପତ୍ନୀ, ଦୁଇ ପୁଅ ଓ ଚାରି ଝିଅଙ୍କ ସହିତ ବସବାସ କରିଥାନ୍ତି। ସରକାରୀ ଯୋଜନାରେ ଘରଟିଏ ପାଇବା ପାଇଁ ବିଭିନ୍ନ ସମୟରେ ଗ୍ରାମସଭା, ପଲ୍ଲୀସଭାରେ ନିଜ ନାମ ଆବେଦନ କରିଥାନ୍ତି। ମାତ୍ର ଅଦ୍ୟାବଧି ପଞ୍ଚାୟତ କିମ୍ବା ବ୍ଲକ କର୍ତ୍ତୃପକ୍ଷ ତାଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିନଥିବା ଜଣାପଡ଼ିଛି। ଘର ଖଣ୍ଡିଏ ନ ପାଇଥିଲେ ମଧ୍ୟ ମୂଲ ଲାଗି ଯାହା ରୋଜଗାର କରନ୍ତି, ସେଥିରେ ସେ ପରିବାର ପ୍ରତିପୋଷଣ କରିବା ସହ ହସ ଖୁସିରେ ଉକ୍ତ କୁଡ଼ିଆ ଘରଟିରେ ରହିଥାନ୍ତି। ଗତ ଅଗଷ୍ଟ ମାସରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ତାଙ୍କର ଝାଟି ମାଟି ଚାଳ ଛପରଟେ ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ବର୍ଷାରେ ଘର ଭାଙ୍ଗିଥିବା ଯୋଗୁଁ ସରକାରୀ ଯୋଜନାରେ ପଲିଥିନ୍ ଘରଟିଏ ମିଳିଥିଲା, କିନ୍ତୁ ଘର ଭାଙ୍ଗିବା ସହାୟତା ମିଳିନଥିଲା। ତେବେ ବର୍ଷା ହେଲେ ପଡ଼ୋଶୀ ଘରେ ପରିବାରଙ୍କ ସହ ଆଶ୍ରୟ ନେଉଥିବା ଦେଖାଯାଏ। ଅନ୍ୟ ଦିନମାନଙ୍କରେ ଭଙ୍ଗା ଚାଳିଆରେ ପଲିଥିନ୍ଟି ଟାଣି ଆଶ୍ରୟ ନେଇଥାନ୍ତି। ଘରଟିଏ ପାଇଁ ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ଏଯାବତ୍ ବାରମ୍ବାର ଆବେଦନ କରିଆସୁଥିଲେ ମଧ୍ୟ ଘର ଖଣ୍ଡିଏ ପାଇପାରି ନାହାନ୍ତି। ପ୍ରଶାସନିକ ଉଚ୍ଚ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଲେ ପ୍ରକୃତ ହିତାଧିକାରୀ ଉପକୃତ ହୋଇପାରନ୍ତେ।
ଆପଣ ଏଇ ଏରକମ ଘର ଫର ଭାଙ୍ଗିଛି, ମାନେ ତାଙ୍କର ଟିକେ ଇଏ ଯେରକମ ହେଲେ ଘରଟା ମିଳୁ।
ହେଇଯିବ, 4-5 ବର୍ଷ ହେଇଯିବ। ଆମେ ତ ସରପଞ୍ଚକୁ ବି ଜଣେଇଛେ, ଆମେ ବି ଚେଷ୍ଟା କରିଛେ, ହେଲେ ବି ହେଇପାରୁନାହିଁ। ଆମେ ସେଥିପାଇଁ ଆମେ ବ୍ଲକରେ ଆମେ ଜଣାଉଛେ।
ଏ 5 ବର୍ଷ ଉପରେ ହେଇଗଲାନି। ତାଙ୍କ ତ କୁଟା ଇଏ ଚାଳ ଘର ଟିକେ ଟିକେ ପଲା ମାରିଥିଲେ, ପଲା ମାରିକି ଇଏ ଜୋରେ ଫୋରେ ଆଣିକି ରହିଯାଇଛି। ଆଉ କ'ଣ କରିବେ ସେ? ସବୁଆଡ଼େ ଅବଜେକ୍ସନ୍, ସରପଞ୍ଚ ପାଖରେ ଯାଇଥିଲେ ଆମେ ଯେ VRW ପାଖରେ ବି ସେ କହି କହିକି ତାର ବିରକ୍ତ ହେଇଗଲାନି। ଆଉ ସେ ଯେଦିନ ଯିବ ସେ ବି ଇଏ ବି ଆସିନଥିବେ।
ହେଲା ସାର୍, 5 ବର୍ଷରୁ ବେଶୀ। ବାତ୍ୟାରେ ଭାଙ୍ଗିଗଲା ଘରଟା। ଆମେ ତ କହିଥିଲା ଶୀଘ୍ର ଶୀଘ୍ର ଇଏଟା ଘର ଯାଇଥିଲା, ସରପଞ୍ଚ ଯାଇଥିଲା।
ରାସଗୋବିନ୍ଦପୁର ଇନ୍ଦ୍ରଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।